ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପାଂଚ ଜଣ ପ୍ରାର୍ଥୀ ଓହରିଲେ। ବହିରା ସରପଂଚ ଭାବେ ପିଙ୍କୁ ନିଦ୍ୱନ୍ଦରେ ନିର୍ବାଚିତ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଏସପିଙ୍କ ଦ୍ୱାରସ୍ଥ ହେଲେ ବିଧବା ପତ୍ନୀ। ମଦ୍ୟପ ଡ୍ରାଇଭରଙ୍କ ଉନ୍ମୋଚ କାଣ୍ଡ, ସରକାରୀ ବସକୁ ଅଟକାଇ କଲା ହଲାପିଟା। ଜାତୀୟ ଭୋଟର ଦିବସରେ ନୂତନ ଭୋଟରଙ୍କୁ ସ୍ୱାଗତ କରାଗଲା। ଆଦର୍ଶ ଆଚରଣ ବିଧିକୁ କଡାକଡି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ପର୍ଯ୍ୟବେକ୍ଷକ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ବ୍ଲକର ବହିରା ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀରେ ଆଉ ନିର୍ବାଚନ ହେବ ନାହିଁ। ସରପଞ୍ଚ ପଦବୀରେ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ମନୋନୟନ ପତ୍ର ପ୍ରତ୍ୟାହାରର ଶେଷ ଦିବସରେ 5 ଜଣ ନିଜ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିବା ଜଣାପଡ଼ିଛି। ଫଳରେ ବହିରା ସରପଞ୍ଚ ପଦବୀ ପାଇଁ ଆଉ ନିର୍ବାଚନ ହେବ ନାହିଁ। ସରପଞ୍ଚ ପଦବୀ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ଯଯାତି କେଶରୀ ମହାଲିକ ରହିଛନ୍ତି। ଫଳରେ ସେ ନିଦ୍ୱନ୍ଦରେ ସରପଞ୍ଚ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। Arrow news bureau report. Baunsuni ଥାନା ଅନ୍ତର୍ଗତ ବଲାକିରା ଗ୍ରାମର ଗୋବର୍ଦ୍ଧନ ଖଟୁଆ ହତ୍ୟାକାଣ୍ଡ ମାମଲାରେ ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସ ଅବହେଳା ପ୍ରଦର୍ଶନ କରୁଅଛି। ଏନେଇ ମୃତ ଗୋବର୍ଦ୍ଧନଙ୍କ ପତ୍ନୀ ଶୋଭାବତୀ ଖଟୁଆ ସାଙ୍ଗରେ ନାବାଳିକା ଝିଅକୁ ନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିବା ଜଣାଯାଇଛି। ସୂଚନା ମୁତାବକ, ଗତ ଡିସେମ୍ବର 24 ତାରିଖରେ ବଲାକିରା ଗ୍ରାମର ଗୋବର୍ଦ୍ଧନ ଖଟୁଆଙ୍କୁ ଆକ୍ରମଣ କରି ତାଙ୍କର କକା ଶ୍ୱଶୁର ବ୍ରହ୍ମାନନ୍ଦ ପ୍ରଧାନ ଓ ତାଙ୍କର ଦୁଇ ପୁଅ ବିଷ୍ଣୁ ପ୍ରଧାନ ଓ ପବିତ୍ର ପ୍ରଧାନ ଆକ୍ରମଣ କରି ହତ୍ୟା କରିଥିଲେ। ବାଉଁଶୁଣୀ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ନୀରବ ରହିଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଅଭିଯୁକ୍ତ ବିଷ୍ଣୁ ପ୍ରଧାନ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଏଯାଏ ଫେରାର ରହିଛନ୍ତି। Arrow news bureau report. ଜଣେ ମଦ୍ୟପ କାର୍ ଡ୍ରାଇଭର ବିନା କାରଣରେ ଏକ ସରକାରୀ ବସ୍କୁ ବିଚ୍ ରାସ୍ତାରେ ଅଟକାଇ ଯାତ୍ରୀମାନଙ୍କୁ ହଇରାଣ କରିବା ପରେ ଥାନାରେ ଅଟକ ରହିବା ଭଳି ଘଟଣା ଜଣାପଡ଼ିଛି। ଏହି ବିଚିତ୍ର ଘଟଣା ଘଟିଛି ପୁରୁଣା କଟକ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ବଡ଼ବନ୍ଧ ଛକଠାରେ। ପ୍ରକାଶ ଯେ ଚାରିଛକ ବାସିନ୍ଦା ଶୁକଦେବ ମଲ୍ଲିକ ନିଶାସକ୍ତ ଅବସ୍ଥାରେ ଫୁଲବାଣୀଠାରେ ବଲାଙ୍ଗୀର ଅଭିମୁଖେ ଯାଉଥିବା ସରକାରୀ ବସ୍ କର୍ମଚାରୀମାନଙ୍କୁ କିଛି ଜିନିଷ ନେଇଦେବାକୁ କହିଥିଲେ। ମାତ୍ର କର୍ମଚାରୀମାନେ କିଛି ସନ୍ଦେହ ହେବାରୁ ଜିନିଷ ନେବାକୁ ମନା କରିଦେଇଥିଲେ। ଏଥିରେ ଶୁକଦେବ ଉତ୍ତ୍ୟକ୍ତ ହୋଇ ଏକ କାର୍ ଯୋଗେ ସରକାରୀ ବସ୍ର ପିଛା କରି ବଡ଼ବନ୍ଧଠାରେ ଅଟକାଇଥିଲା। ବସ୍ ଅଟକିବା ପରେ ଶୁକଦେବ ବସ୍ କର୍ମଚାରୀ ଓ ଯାତ୍ରୀମାନଙ୍କୁ ଅଯଥା ହଇରାଣ ହରକତ କରୁଥିବା ଖବର ଯାଇ ପହଞ୍ଚିଥିଲା ପୁରୁଣା କଟକ ଥାନାରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପ ଶୁକଦେବ ଏବଂ ବସ୍ କର୍ମଚାରୀମାନଙ୍କ ଥାନାରେ ଅଟକାଇ ତଦନ୍ତ କରୁଥିବା ଜଣାପଡ଼ିଛି। Arrow news bureau report. ଆମ ଦେଶର ଗଣତନ୍ତ୍ର ସମଗ୍ର ପୃଥିବୀରେ ଉଦାହରଣ ହୋଇପାରିଛି। ଏହାକୁ ଆହୁରି ବଳିଷ୍ଠ କରିବାକୁ ହେଲେ ଜନସାଧାରଣ ସକ୍ରିୟତାର ସହିତ ମତଦାନରେ ସାମିଲ ହୋଇ ସଠିକ୍ ପ୍ରତିନିଧି ଚୟନ କରିପାରିଲେ ଦେଶ ଆହୁରି ସମୃଦ୍ଧ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ 12ତମ ଜିଲ୍ଲାସ୍ତରୀୟ ଜାତୀୟ ଭୋଟର ଦିବସ ଆୟୋଜିତ ହୋଇଛି। ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସନତ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ।
ଏହି ଅବସରରେ ନୂତନ ଭୋଟରଙ୍କୁ ସ୍ୱାଗତ କରାଯାଇ ଭୋଟର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ଉତ୍ତମ କାର୍ଯ୍ୟ ପ୍ରଦର୍ଶନ ପାଇଁ ବୁଥ୍ ଲେଭଲ ଅଧିକାରୀମାନଙ୍କୁ ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଜିଲ୍ଲାପାଳ ସମସ୍ତ ମତଦାତାମାନଙ୍କୁ ଶପଥ ପାଠ କରାଇଥିଲେ। ସଭାରେ ଅତିରିକ୍ତ ଜିଲ୍ଲାପାଳ ବବିତା ଦଳବେହେରା, ସହକାରୀ ଜିଲ୍ଲାପାଳ ଅବନୀକାନ୍ତ ମହାପାତ୍ର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନିର୍ଦ୍ଦେଶନ ଦେବାରେ ଅଗ୍ରଣୀ ଭୂମିକା ନେଇଥିବାରୁ ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ। ଗଣତନ୍ତ୍ରର ମାନ ମର୍ଯ୍ୟାଦା ରଖି ଆଜି ପର୍ଯ୍ୟନ୍ତ ଅବାଧ ନିରପେକ୍ଷ ନିର୍ବାଚନ କରିଆସିଛି ଏବଂ ସାରା ପୃଥିବୀରେ ଭାରତର ଗଣତନ୍ତ୍ରର ଗୋଟେ ନାଁ ଅଛି, ଗୋଟେ ସମ୍ମାନ ଅଛି, ଗୋଟେ ଆଦର ଅଛି। କାରଣ ଆମେ ସମସ୍ତେ ମିଳିମିଶିକି ଆମ ଗଣତନ୍ତ୍ରର ଯାହା ଯାହା ଗଣତନ୍ତ୍ର ରହିବା କଥା, ପ୍ରକୃତ ଭାବରେ ଆମେ ଗଣତନ୍ତ୍ରର ମୂଲ୍ୟବୋଧକୁ ସମ୍ମାନ ଦେଇଛେ ଏବଂ
ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ ରାଜନୈତିକ ଦଳମାନେ ଆଦର୍ଶ ଆଚରଣ ବିଧି ପାଳନ କରିବା ସହିତ ପ୍ରଶାସନ ମଧ୍ୟ ଏ ଦିଗରେ ଯତ୍ନବାନ ହେବାକୁ ନିର୍ବାଚନ ପର୍ଯ୍ୟବେକ୍ଷକ ତୁଷାରକାନ୍ତ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିୟମ ମାନି ଶୃଙ୍ଖଳାର ସହ ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ ସବୁ ରାଜନୈତିକ ଦଳର ସହଯୋଗ କାମନା କରିଥିଲେ। ନିର୍ବାଚନ ପର୍ଯ୍ୟବେକ୍ଷକ ତୁଷାରକାନ୍ତ ମହାନ୍ତି ପ୍ରାର୍ଥୀ କରୋନା ଆକ୍ରାନ୍ତ ଥିଲେ ନିର୍ବାଚନ ପ୍ରଚାରରେ ନ ଯାଇ ତାଙ୍କର 5 ଜଣ ସମର୍ଥକଙ୍କ ଜରିଆରେ ନିର୍ବାଚନ ପ୍ରଚାର କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାର ସମସ୍ତ ସ୍ଥାନରୁ ସରକାରଙ୍କ ପ୍ରଚାର ପ୍ରସାର ହୋର୍ଡିଂ ଉଠାଯିବା ସହିତ ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ନିମନ୍ତେ ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ଉପଜିଲ୍ଲାପାଳ ସନତ କୁମାର ନାୟକଙ୍କ ସହ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସାଙ୍ଗରେ we are also, sir, ARO ଥିଲୁ, ଆମେ ବି କାମ ସାର୍ କରୁଛୁ। କଲେକ୍ଟର କଲେ 24 ଘଣ୍ଟା ଭିତରେ ହେଉଥିଲା। ଏତେ ସ୍ଲାକନେସ୍ କାହିଁକି? Why I am praising my collector? Why the ground level ଏମାନେ କାହିଁକି କାମ କରିବେନି? ଆମେ କ'ଣ ଆସିଛୁ ଏଠି ପଲିଟିକାଲ ପାର୍ଟି ଶୁଣିକି ଯିବୁ ଆଇ ବୁଢ଼ୀ ଗପ?
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।